ଆପଣମାନେ ଜାଣନ୍ତି ଦୁନିଆର ସବୁଠୁ କମ୍ପ୍ଲେକ୍ସ ମସିନ୍ର ନାଁ କ'ଣ? ଆପଣମାନେ କହିବେ ଏହା ମେ ବି କମ୍ପ୍ୟୁଟର କିମ୍ବା ରକେଟ୍ ହୋଇପାରେ, କିନ୍ତୁ ଏହାର ଉତ୍ତର ହେଉଛି ଆପଣମାନଙ୍କ ବ୍ରେନ୍, ମାନେ ମସ୍ତିଷ୍କ। ଆପଣମାନେ ଏହା ହିଁ ଭାବୁଥିବେ କି ଏକ ଭୂତ କାହାଣୀରେ ମୁଁ କାହିଁକି ମଣିଷର ମସ୍ତିଷ୍କ ଉପରେ କହୁଛି। କିନ୍ତୁ କାହାଣୀ ଶେଷରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, କ'ଣ ସତରେ ଭୂତ ଅଛନ୍ତି ନା ଏହା ଏକ ମନର କଳ୍ପନା? ସେଥିଲାଗି ଯଦି ଆପଣ ଏକ ଦୁର୍ବଳ ହୃଦୟର, ତେବେ ଏହିଠାରୁ ଭିଡ଼ିଓଟିକୁ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣ ଏହାପରେ ବି କାହାଣୀ ଶୁଣୁଛନ୍ତି, ତେବେ ମୁଁ ନିଶ୍ଚୟ କରି କହୁଛି, କାହାଣୀଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବା ପରେ ଆପଣ ଏହାର ଉତ୍ତର ପାଇଯିବେ। କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ମଣିଷର ମସ୍ତିଷ୍କ ଉପରେ କିଛି ଅଜଣା ଏବଂ ରୋଚକ ତଥ୍ୟ ଦେବାକୁ ଯାଉଛି। ମଣିଷର ମସ୍ତିଷ୍କର ଗଠନ ଏକ୍ସଟ୍ରିମଲି କମ୍ପ୍ଲେକ୍ସ ଏବଂ ଫେସିନେଟିଂ ହୋଇଥାଏ। ଏହା କେବଳ ଭାବିବା ଆଉ ବୁଝିବାର କାମ କରିନଥାଏ। କେବେ କେବେ ଏହା ଏପରି କିଛି ଦେଖାଇଥାଏ ଯାହାର କିଛି ଅସ୍ତିତ୍ୱ ନଥାଏ। କିଛି ଲୋକ ଏହାକୁ ଭ୍ରମ କହିଥାନ୍ତି ତ କିଛି ଲୋକ ଏହାକୁ ମାନସିକ ରୋଗ ଏବଂ ଆଉ କିଛି ଲୋକ ଏହାକୁ ଅନ୍ୟ ଦୁନିଆର ଦ୍ୱାର କହିଥାନ୍ତି। ଆଉ ଏହି ସମୟରେ ମସ୍ତିଷ୍କ ବାସ୍ତବ ଆଉ କଳ୍ପନା ଭିତରେ ଥିବା ଅନ୍ତରକୁ ବୁଝିପାରେ ନା ଏବଂ ଦୁଇଟା ଯାକୁ ଗୋଟିଏ ମାନିଥାଏ। ବୈଜ୍ଞାନିକ ଭାଷାରେ ଏହାକୁ ଚାର୍ଲେସ୍ ବୋନେଟ୍ ସିଣ୍ଡ୍ରୋମ୍ କୁହନ୍ତି, ଯେଉଁ ରୋଗରେ ମଣିଷ ଏପରି କିଛି ଦେଖିଥାଏ ଯାହା ଅନ୍ୟ ମଣିଷମାନଙ୍କୁ ଦେଖାଯାଇନଥାଏ। ଯଦି ବିଜ୍ଞାନର ଏହି କଥାକୁ ଆମେ ମାନିନେବା, ତେବେ ଏପରି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ସାଇନ୍ସ ପାଖରେ ବି ଆଜି ହୁଏତ ନଥାଇପାରେ। ସେପରି ଏକ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ ଆମ ଆତ୍ମା କୁଆଡ଼େ ଯାଏ? କ'ଣ ଆତ୍ମାର ଅସ୍ତିତ୍ୱ ଅଛି? ତେବେ ଆଜିର କାହାଣୀଟି ଏହିପରି ଏକ ଘଟଣା ଉପରେ ଆଧାରିତ। ନିୟତି ପେଶାରେ ସେ ଜଣେ ଏଷ୍ଟ୍ରୋଫିଜିସିଷ୍ଟ ଥିଲା। ଯେତେବେଳେ ତାକୁ ଏକ ଅପରଚ୍ୟୁନିଟି ମିଳିଥିଲା ଏକ ମଲ୍ଟିନ୍ୟାସନାଲ ରିସର୍ଚ୍ଚ ସେଣ୍ଟରରେ ରିସର୍ଚ୍ଚ କରିବା ଲାଗି, ସେ ଏହି ଅପରଚ୍ୟୁନିଟିକୁ ବିଲକୁଲ ମିସ୍ ନ କରି ଦିଲ୍ଲୀରୁ ମୁମ୍ବାଇକୁ ତୁରନ୍ତ ସିଫ୍ଟ କରିଥିଲା। ମୁମ୍ବାଇରେ 2 ବିଏଚ୍କେର ଫ୍ଲାଟ୍ ବି ତାକୁ ବହୁତ ଆରାମରେ ମିଳିଯାଇଥିଲା। ସେ ଏକ ସେମି ଫର୍ନିଶ ଫ୍ଲାଟ୍ ଚୁଜ୍ କରିଥିଲା, କାହିଁକି ନା ସେ ଏପରି ନେଚରର ଥିଲା ଯେ ଅନ୍ୟର ଜିନିଷ ୟୁଜ୍ କରିବାକୁ ତାକୁ ବିଲକୁଲ ପସନ୍ଦ ନଥିଲା। ସେଥିଲାଗି ଏକ ମୁଭର୍ସ ଆଣ୍ଡ ପ୍ୟାକର୍ସରେ ସେ ନିଜ ବ୍ୟବହାର ଜିନିଷକୁ ଆଗରୁ ପଠାଇ ଦେଇଥିଲା, ଯାହା ସେ ପହଞ୍ଚିବାର 4 ଘଣ୍ଟା ମଧ୍ୟରେ ହିଁ ପ୍ୟାକର୍ସ ପହଞ୍ଚାଇ ଦେଇଥିଲେ ତା ଘରେ। ସେଦିନ ଦିନସାରା ସାମାନକୁ ଅନପ୍ୟାକ୍ କରିବାରେ ହିଁ ଚାଲି ଯାଇଥିଲା। ସେଟ୍ କରୁ କରୁ ସନ୍ଧ୍ୟା ହୋଇଯାଇଥିଲା, କିନ୍ତୁ ତାପରେ ବି ଅନେକ ସାମାନ ଅନପ୍ୟାକ୍ ହୋଇପାରିନଥିଲା। ବାକି ସାମାନକୁ ସିଏ ଚେକ୍ କରି ଅନ୍ୟ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲା। ଦିନସାରାର ହାଲିଆରେ ନିୟତିର ଆଖି ତୁରନ୍ତ ଲାଗିଯାଇଥିଲା। ଏପରି କିଛି ସମୟ ପରେ ନିଦରେ ଥାଇ ସେ ଶୁଣିଲା, ଶବ୍ଦ ସେଇ ରୁମ୍ରୁ ଆସୁଥିଲା ଯେଉଁଠି ଅନପ୍ୟାକ୍ ସାମାନ ଥିଲା। ନିୟତି ନିଦରୁ ଉଠି ବିରକ୍ତ ହୋଇ ସେଇ ରୁମ୍କୁ ଯାଇ ପହଞ୍ଚିଲା। ଆଉ ଏହାପରେ ବି ସେଇ ଶବ୍ଦ ତାକୁ ଶୁଣାଯାଉଥିଲା। ଆଉ ହଠାତ୍ ସେଇ ଶବ୍ଦ ବନ୍ଦ ହୋଇଯାଇଥିଲା ଯେତେବେଳେ ସେ ରୁମ୍ର ଲାଇଟ୍ଟିକୁ ଅନ୍ କରିଥିଲା। ନିୟତିକୁ ଏପରି ଲାଗିଲା, ଯାହା ବି ସେ ଶୁଣିଥିଲା ବୋଧେ ସେ ତାର ଭ୍ରମ ହୋଇପାରେ। ସେଥିଲାଗି ସେ ରୁମ୍ର ଲାଇଟ୍ଟିକୁ ବନ୍ଦ କରି ପୁଣି ଚାଲି ଯାଇଥିଲା ବେଡରୁମ୍କୁ। କିନ୍ତୁ ଏହାପରେ ଯାହା ଘଟିଥିଲା, ସେଥିରେ ତାର ଭ୍ରମ ବାସ୍ତବରେ ସତ ହୋଇଯାଇଥିଲା। ଲାଇଟ୍ ଅଫ୍ କରି ଯେତେବେଳେ ସେ ବେଡରୁମ୍କୁ ଯିବାକୁ ବାହାରୁଥିଲା, ତାର କାନରେ ସେହି ଶବ୍ଦ ପୁଣି ଆସିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଲାଇଟ୍ ଅନ୍ କରି ରୁମ୍ର ଚାରିଆଡ଼େ ନଜର ବୁଲାଇ ଦେଖିଥିଲା। ଆଉ କେଜାଣି ତାକୁ କ'ଣ ହେଲା, ରୁମ୍ରେ ଥିବା ସବୁ ବବଲ ରାପରକୁ ବାହାର କରି ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲା। ଆଉ ରୁମ୍ର ଲାଇଟ୍ଟିକୁ ଅଫ୍ କରିବାକୁ ସେ ଯେତେବେଳେ ହାତ ବଢ଼ାଇଥିଲା, ସେ ଦେଖିଲା ତଳେ ଦୁଇଟି ଛାଇ ପଡ଼ିଛି, ଯହିଁରୁ ଗୋଟିଏ ଛାଇ ତାର ନିଜ ଶରୀରର ଥିଲା, କିନ୍ତୁ ଅନ୍ୟ ଛାଇଟି କାହାର ଥିଲା? ଆଉ କିଛି ସମୟ ପରେ ସେଇ ଛାଇଟି ଚାଲିକି କାନ୍ଥ ଭିତରକୁ ଚାଲି ଯାଇଥିଲା। ଏହା ଦେଖି ନିୟତିର ଗଳା ଡରରେ ଶୁଖି ଯାଇଥିଲା। ଆଉ ସେ ଧଡ଼ପଡ଼ ହୋଇ ନିଜ ରୁମ୍କୁ ଯାଇ କବାଟଟିକୁ ବନ୍ଦ କରିଦେଇଥିଲା। ଆଉ ଠିକ୍ ସେଇ ସମୟରେ ତାର ମା କଲ୍ କରିଥିଲେ। କଲ୍ଟିକୁ ଉଠାଇ ସେ ଯେତେ ଚେଷ୍ଟା କରିଲା ନିଜ ମାଙ୍କ ସହ କଥା ହେବା ପାଇଁ, କିନ୍ତୁ ନେଟୱାର୍କ ଇସ୍ୟୁ ପାଇଁ ବାରମ୍ବାର କଲ୍ଟି ଡିସ୍କନେକ୍ଟ ହେଇଯାଉଥିଲା। ଶେଷରେ ବହୁ ଚେଷ୍ଟା ପରେ କଲ୍ଟି ଲାଗିଥିଲା। ତାର ମା କଲ୍ଟି ଉଠାଇଲା ପରେ ତା ସହ ଘଟିଥିବା ସମସ୍ତ କଥାକୁ ତା ମାଙ୍କୁ ଜଣାଇଥିଲା। ତାର ମା କହିଲେ, "ବେଟା, ଏଥିରେ ଏତେ ଡରିବାର କଥା କ'ଣ ଅଛି? ବାସ୍, ତୁ ସକାଳୁ ଉଠିକି ଚୁଲାରେ କ୍ଷୀର ଗରମ କରିକି ପୁରା କ୍ଷୀରକୁ ୱାଶ୍ ବେସିନ୍ରେ ଫିଙ୍ଗିଦେବୁ। ଆଉ ଯଦି ସମ୍ଭବ ଲଗାତାର 7 ଦିନ ଏହା କରିବୁ।" ଏପରି ଅନେକ ସମୟ ମାଙ୍କ ସହ କଥା ହେଲା ପରେ ନିୟତିକୁ ବି ମନ ହିଁ ମନରେ ଶାନ୍ତି ଲାଗିଥିଲା ଆଉ ଆଖିରେ ବି ହାଲକା ହାଲକା ନିଦ ଆସିଯାଇଥିଲା। ଏହି ସମୟରେ ସେ କେତେବେଳେ ଶୋଇପଡ଼ିଥିଲା, ତାକୁ ବି ଜଣାନଥିଲା। ପରଦିନ ସକାଳୁ ନିୟତି ଉଠିଯାଇ ମାଙ୍କ କହିବା ଅନୁଯାୟୀ କ୍ଷୀର ଗରମ କରି ୱାଶ୍ ବେସିନ୍ରେ ଫୋପାଡ଼ି ଦେଇଥିଲା। ନିଜ କାମ ସାରି ସେ ଚାଲି ଯାଇଥିଲା ତାର ନ୍ୟୁ ଜବ୍ ଜଏନିଂରେ। 13th ଫ୍ଲୋରରେ ଅଫିସ୍ ଆଉ ୱିଣ୍ଡୋ ସାଇଡ୍ କେବିନ୍ ମିଳିଥିଲା ତାକୁ। ଅଫିସର ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରି 8ଟା ବେଳେ ସେ ଘରକୁ ଫେରିଥିଲା। ଘରକୁ ଫେରି ସେ ଦେଖିଲା, ସେଇ ଅନପ୍ୟାକ୍ ସାମାନ ଗୁଡ଼ାକ ଠିକ୍ ଆଗ ପରି ପଡ଼ିଥାଏ। କାଲି ସଣ୍ଡେ ଥିବାରୁ ସେ ସବୁ ସାମାନକୁ ସେପରି ଛାଡ଼ି ନିଜ ବେଡରୁମ୍କୁ ଚାଲି ଯାଇଥିଲା। କିଛି ସମୟ ପରେ ଖାଇସାରି ମାଙ୍କୁ କଲ୍ କରିଥିଲା ଏବଂ ସବୁ ଝିଅଙ୍କ ପରି ପୁରା ଦିନର ଅଫିସର ସମସ୍ତ କଥା କହିଥିଲା। ଏପରି ଅନେକ ସମୟ କଥା ହେବା ପରେ ଫୋନ୍ଟିକୁ ରଖି ଶୋଇଯାଇଥିଲା। ସମୟ ସେତେବେଳେ 12ଟା ହିଁ ହୋଇଥିବ। କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ରାତିର ନୀରବତାକୁ ଭାଙ୍ଗି କାନକୁ ସଫା ସଫା ଶୁଣାଯାଉଥାଏ। ଠିକ୍ ଏହି ସମୟରେ ଘରର ଡୋରବେଲ୍ ବାଜିଲା। ନୂଆ ଘରେ ଆସିବା ପରଠୁ ଗତକାଲିର ଘଟଣାରେ ନିୟତି ଏମିତିରେ ବି ଡରି ଯାଇଥିଲା। ପୁଣି ଏତେ ରାତିରେ ଡୋରବେଲ୍ ବାଜିବା ପରେ ସେ ଆହୁରି ଡରି ଯାଇଥିଲା। କିନ୍ତୁ ବାହାରେ କିଏ ବି ଥାଇପାରେ, ଏହା ଭାବି ବେଡ୍ରୁ ଉଠି କମନ୍ ରୁମ୍କୁ ଯାଇ କବାଟରେ ଲାଗିଥିବା I ହୋଲ୍ରେ ଦେଖିଥିଲା। ସେ ଦେଖିଲା, ବାହାରେ ସିକ୍ୟୁରିଟି ଗାର୍ଡଟି ଠିଆ ହୋଇଛି। ଏହା ଦେଖି ନିୟତି ଟିକେ ଆଶ୍ୱସ୍ତି ହୋଇଥିଲା। କବାଟ ଖୋଲି ସିକ୍ୟୁରିଟି ଗାର୍ଡଟିକୁ କିଛି କହିବା ପୂର୍ବରୁ ଗାର୍ଡଟି କହିଲା, "ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ଘରେ ବୋଧେ ଫାୟାର ଆଲାର୍ମଟି ଅନ୍ ହୋଇଯାଇଛି। ସେଥିଲାଗି ସିକ୍ୟୁରିଟି କେବିନରେ ଆଲାର୍ମ ବାଜିବାରୁ ମୁଁ ଆସିଛି।" ଏହା କହି ସିକ୍ୟୁରିଟି ଗାର୍ଡଟି ଭିତରକୁ ଚାହୁଁଥାଏ। କିନ୍ତୁ ଘରେ କୌଣସି ପ୍ରକାର ଧୂଆଁକୁ ନ ଦେଖି ସେ ସିଓର ହୋଇଯାଇ ପୁଣି ଫେରି ଯାଇଥିଲା। ନିୟତି ବି ବାହାର ଲାଇଟ୍ଟିକୁ ଅଫ୍ କରି, କବାଟ ଲକ୍ କରି ନିଜ ବେଡରୁମ୍କୁ ଶୋଇବାକୁ ଚାଲି ଯାଇଥିଲା। ବେଡ୍ରେ କିଛି 2 ମିନିଟ୍ ହିଁ ହୋଇଥିବ, ପୁଣି ଏକ ଶବ୍ଦରେ ତାର ନିଦ ଭାଙ୍ଗି ଯାଇଥିଲା। ବାହାର ଗେଟ୍ରୁ ପୁଣି କିଏ ଡୋରବେଲ୍ ବଜାଇଥିଲା। ବୋଧହୁଏ ସେଇ ସିକ୍ୟୁରିଟି ଗାର୍ଡଟି ହୋଇଥିବ, ଏହା ଭାବି କବାଟ ପାଖକୁ ଯାଇ I ହୋଲ୍ରେ ସେ ଦେଖିଲା, ସେଇ ସିକ୍ୟୁରିଟି ଗାର୍ଡଟି ହିଁ ଠିଆ ହୋଇଛି। ସିକ୍ୟୁରିଟି ଗାର୍ଡଟିକୁ ଦେଖି ସେ ବହୁତ ରାଗି ଯାଇଥିଲା, କାହିଁକି ନା ଏତେ ରାତିରେ ଦୁଇ ଦୁଇ ଥର ଆସି ବେଲ୍ ବଜାଇବା କ'ଣ ଠିକ୍ କଥା ହେଉଛି? ଆଜି ସିକ୍ୟୁରିଟି ଗାର୍ଡକୁ କିନ୍ତୁ ମୁଁ ଛାଡ଼ିବି ନାହିଁ, ଏପରି ମନ ହିଁ ମନରେ ଭାବୁଥିଲା ନିୟତି। ଅନଲକ୍ କରି କବାଟଟିକୁ ଖୋଲି ଦେଖେ ତ ତା ସାମ୍ନାରେ କେହି ବି ନଥିଲେ। ଚେକ୍ କରିବା ପାଇଁ ନିଜ ବାମ ଆଉ ଡାହାଣକୁ ଭଲ କରି ଦେଖିଥିଲା, କିନ୍ତୁ ସିକ୍ୟୁରିଟି ଗାର୍ଡଟି କେଉଁଠାରେ ବି ନଥିଲା। କୌଣସି ବି ଜୀବନ୍ତ ମଣିଷ କିପରି ଗୋଟିଏ ମୁହୂର୍ତ୍ତରେ ମାୟା ହୋଇପାରେ? ନିୟତିର ଡରରେ ମୁଣ୍ଡରୁ ପାଦ ଯାଏଁ ଥରୁଥାଏ। ଜଲ୍ଦିରେ କବାଟଟିକୁ ବନ୍ଦ କରି କବାଟ ଉପରେ ଆଉଜି ଜୋରେ ଜୋରେ ନିଶ୍ୱାସ ନେଉଥାଏ। ଏତିକି ବେଳେ ସେ ଶୁଣିଲା, ମେଇନ୍ ଡୋରଟିକୁ କେହି ଜଣେ ଜୋର ଜୋରରେ ଠକ୍ ଠକ୍ କରୁଛି। ସତେ ଯେମିତି କେହି ଜଣେ ବାହାରେ ରହି ନିୟତିର ଅପେକ୍ଷା କରିଛି। କିଛି ସମୟ ପରେ ନିୟତି କବାଟ ନ ଖୋଲିବାରୁ ସେ ଡୋରବେଲ୍ ବି ମାରିବାକୁ ଲାଗିଲା। ସୁନସାନ ରାତିରେ ଡୋରବେଲ୍ ଆଉ କବାଟର ଶବ୍ଦ ଏପରି ଶୁଣାଯାଉଥାଏ, ଯଦି ସେ ଆଉ କିଛି ସମୟ ଏପରି ଶୁଣିବ, ସେ ନିଶ୍ଚୟ ପାଗଳ ହୋଇଯିବ। ଏହି ଶବ୍ଦକୁ ସମ୍ଭାଳି ନପାରି ବାହାରେ କିଏ ଅଛି ଦେଖିବା ପାଇଁ ନିୟତି ଯେତେବେଳେ I ହୋଲ୍ରେ ଦେଖେ ତ ଏକ ସମ୍ପୂର୍ଣ୍ଣ କଳା ରଙ୍ଗର ମଣିଷ, ଯାହାର ଆଖିଗୁଡ଼ାକ ରକ୍ତ ପରି ଲାଲ ଦେଖାଯାଉଥିଲା, ତା ସାମ୍ନାରେ ଠିଆ ହୋଇ ଏକ ଭୟାନକ ହସ ହସିଥିଲା। ସେଇ ଲୋକଟି ତାକୁ ଏପରି ଦେଖୁଥିଲା, ସତେ ଯେମିତି ସେ ଠିକ୍ ଜାଣିଛି କି ନିୟତି କବାଟ ପଛରେ ରହି ସେଇ I ହୋଲ୍ରୁ ତାକୁ ଦେଖୁଛି। ଡରରେ ନିୟତିର ରକ୍ତ ପାଣି ହୋଇଯାଇଥିଲା। ସେ ଏତେ ମାତ୍ରାରେ ଡରି ଯାଇଥିଲା କି ସେଇ କବାଟର ଲକ୍ଟିକୁ ଜୋରରେ ଦବାଇ ଧରିଥିଲା। ଆଉ ଠିକ୍ ଏତିକି ବେଳେ ବେଡରୁମ୍ରୁ ମୋବାଇଲ ବାଜିବାର ଶବ୍ଦ ଶୁଣାଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା, ଠିକ୍ ଏହି ସମୟରେ କବାଟ ଆଉ ଡୋରବେଲ୍ ବାଜିବାର ଶବ୍ଦ ବି ଆସିବା ବନ୍ଦ ହୋଇଯାଇଥିଲା, ଯେପରି ବାହାରେ ଥିବା ସେଇ ଲୋକଟି ବି ମୋବାଇଲ ରିଙ୍ଗ ହେବାର ଅପେକ୍ଷାରେ ଥିଲା। ନିୟତି ଦୌଡ଼ି ଯାଇ ଫୋନ୍ଟିକୁ ରିସିଭ୍ କରି ଦେଖେ ତ ସାମ୍ନାରେ ତାର ମାଙ୍କ କଲ୍ ଥିଲା। କାନ୍ଦି କାନ୍ଦି ମାଙ୍କୁ ସମସ୍ତ କଥା କହିଥିଲା। ଆଉ ନିୟତିର ସବୁ କଥା ଶୁଣିସାରି ତାର ମା କହିଲେ, "ବେଟା, ଏତିକି କଥାରେ ପୁଣି ଡରିଗଲୁ? ତୁ ନିଶ୍ଚୟ ଖରାପ ସ୍ୱପ୍ନ ଦେଖିଥିବୁ। ତୁ ବିଲକୁଲ ଡରନି। ହଁ, ଏହା ସତ କି ମୁଁ ତୋ ପାଖରେ ନାହିଁ, ମାତ୍ର ମୋର ଆଖି ସଦା ସର୍ବଦା ତତେ ଦେଖୁଛି। ତୁ ଯଦି ଏତେ ଡରିଯିବୁ, ତେବେ ମୁଁ ଆଉ ତୋର ବାବା ମିଶିକି ଆମେ କାଲି ନିଶ୍ଚୟ ଆସିବୁ। ତୁ ଏବେ ଗୋଟେ କାମ କର, ବେଡରୁମକୁ ଯାଇ ରୁମ୍ ଲକ୍ କରି ଚୁପଚାପ ଶୋଇଯା, ନହେଲେ ସେ ପୁଣି ଆସିଯିବ।" ମାଙ୍କଠୁ ଏପରି ମଜାଳିଆ କଥା ଶୁଣି ତାର ମନ ହାଲକା ହୋଇଯାଇଥିଲା ଆଉ କିଛି ସମୟ ପରେ ସେ ଶୋଇଯାଇଥିଲା। କିନ୍ତୁ କଲ୍ଟିକୁ ରଖିବା ପୂର୍ବରୁ ନିୟତି ତାର ମାଙ୍କୁ ଏକ ଆଶ୍ଚର୍ଯ୍ୟ ହେବା ପରି ପ୍ରଶ୍ନ ପଚାରିଥିଲା। ସେ କହିଲା, "ମା, ଆପଣ ତ କିଛି ସମୟ ପୂର୍ବରୁ କଲ୍ କରିଥିଲେ, କିନ୍ତୁ ଏତେ ରାତିରେ ଆପଣ କାହିଁକି କଲ୍ କଲେ?" ତାର ଉତ୍ତରରେ ତାର ମା କହିଥିଲେ, "କାହିଁକି କେଜାଣି ମୋର ମନକୁ ଖରାପ ଦୁଶ୍ଚିନ୍ତା ଆସିଥିଲା, ଯେପରି ତୁ କିଛି ଅସୁବିଧାରେ ଅଛୁ, ସେଥିଲାଗି ତତେ କଲ୍ କରିଦେଇଥିଲି।" ପରଦିନ ସକାଳ ହୋଇଯାଇଥାଏ। ସଣ୍ଡେ ହୋଇଥିବାରୁ ଆଜି ଅଫିସ ବି ଯିବାର ନଥିଲା ନିୟତିକୁ। ଆଜି ବାବା ଆଉ ମା ଆସିବେ, ସେଥିଲାଗି ସେ ଜଲ୍ଦି ଜଲ୍ଦିରେ ରେଡ଼ି ହୋଇଯାଇଥିଲା। ସମୟ କିଛି ସେତେବେଳେ 12ଟା ହୋଇଥିବ। ନିୟତି କମନ୍ ରୁମ୍ରେ ବସି ଟିଭିରେ ତାର ଫେଭରାଇଟ୍ ସିରିଏଲ୍ ଦେଖୁଥାଏ। ଡୋରବେଲ୍ର ଶବ୍ଦ ଶୁଣି ସେ ତୁରନ୍ତ ନିଜ ଜାଗାରୁ ଉଠି କବାଟଟିକୁ ଖୋଲିଥିଲା। ସାମ୍ନାରେ ଦେଖେ ତ ତାର ବାପା ଠିଆ ହୋଇଛନ୍ତି। ଆଉ ନିୟତି କିଛି କହିବା ପୂର୍ବରୁ ତାର ବାପା ଘର ଭିତରକୁ ଆସି କବାଟଟିକୁ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ସେମାନେ ଦୁହେଁ ଡାଇନିଂ ଟେବୁଲରେ ଲଞ୍ଚ କରିବାକୁ ବସିଥାନ୍ତି ଆଉ ତାର ବାପା ଘର, ସହର ଆଉ ନୂଆ ଅଫିସ କଥା ପଚାରୁଥାନ୍ତି। ଉତ୍ତରରେ ସେ କହିଲା, "ଅଫିସ ତ ବହୁତ ସୁନ୍ଦର ଆଉ ଷ୍ଟାଫ୍ ବି ବହୁତ ସପୋର୍ଟିଭ, କିନ୍ତୁ ଘର।" ଏତିକି କହି ସେ ଚୁପ୍ ହୋଇଯାଇଥିଲା। ଖାଇବା ଥାଳିରୁ ମୁହଁ ଉଠାଇ ସେ ନିୟତିକୁ ଦେଖି ପଚାରିଲେ, "ଘର? କ'ଣ ଘର? କ'ଣ ଅସୁବିଧା ଅଛି ଏ ଘରେ?" ଏହା ଶୁଣି ନିୟତି ତା ସହ ଘଟିଥିବା ସମସ୍ତ କଥା କହିଥିଲା। ଆଶ୍ଚର୍ଯ୍ୟ ହୋଇ ତାର ବାପା ତା କଥା ଶୁଣୁଥାନ୍ତି, କିନ୍ତୁ ଏହି କଥାରେ ସେ ଯେତେ ଆଶ୍ଚର୍ଯ୍ୟ ହୋଇନଥିଲେ, ନିୟତିର ଅନ୍ୟ ଏକ କଥାକୁ ଶୁଣି ସେ ବହୁତ ରାଗି ଯାଇଥିଲେ। ନିୟତି କହିଥିଲା, ସେ ଏହି ସମସ୍ତ କଥା ତାର ନିଜ ମାଙ୍କୁ କହିଥିଲା, କିନ୍ତୁ ମା ତାର ସବୁ କଥାକୁ ବହୁତ ଲାଇଟଲି ଭାବେ ନେଉଛନ୍ତି, ସତେ ଯେମିତି କିଛି ବି ଅସୁବିଧା ହୋଇନାହିଁ। ଆଉ ମା ଆଜି ଆପଣଙ୍କ ସହ ଆସିବେ ବୋଲି କହିଥିଲେ, କିନ୍ତୁ ସେ ବି ଆସିଲେନି। ଏକଥା ଶୁଣି ଆପଣମାନେ ବି ମନରେ ଭାବୁଥିବେ କି ଏଥିରେ ତା ବାପାଙ୍କ ରାଗିବାର କୌଣସି ବି ରିଜନ୍ ନାହିଁ, କିନ୍ତୁ ସତ୍ୟ ଜାଣିଲା ପରେ ଆପଣମାନଙ୍କ ବି ଲୋମ ଟାଙ୍କୁରି ଉଠିବ। ନିୟତିର ବାପା ରାଗିଯାଇ କହିଲେ, "ନିୟତି, ନିୟତି, ନିୟତି, କେତେ ଥର ମୁଁ ତତେ ବୁଝାଇଛି କି ତୋ ମାକୁ ମରିକି ଆଜି 10 ବର୍ଷ ହୋଇଗଲାଣି। କାହିଁକି ଏ କଥାକୁ ଆକ୍ସେପ୍ଟ କରିପାରୁନୁ କି ତୋ ମା ମରିଯାଇଛି? ହଁ, ଆଉ ମରିଗଲେ ବି ସେ ତୋ ସାଙ୍ଗରେ ରହିବ, କିନ୍ତୁ ଦିନକୁ ଦିନ ତୋର ପାଗଳାମି ବହୁତ ବଢ଼ିଗଲାଣି। ମୁଁ ସବୁଦିନ ତତେ ଏମିତି ବୁଝାଇବା ପାଇଁ ତୋ ପାଖରେ ନଥିବି।" ଯେତେବେଳେ ନିୟତିକୁ 15 ବର୍ଷ ହୋଇଥିଲା, ସେତେବେଳେ ତା ମା ମରିଯାଇଥିଲେ। ଆଉ ସେ ନିଜ ମାଙ୍କୁ ହରାଇ ଏତେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲା କି ଶେଷରେ ବାଧ୍ୟ ହୋଇ ତାର ବାପା ମେଣ୍ଟାଲ ହସ୍ପିଟାଲରେ ତାକୁ ଭର୍ତ୍ତି କରିଥିଲେ। ଆଉ ଦୀର୍ଘ 3 ବର୍ଷ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲା। କିନ୍ତୁ ଅନେକ ବର୍ଷ ପରେ ସେ ଯେତେବେଳେ ନିଜକୁ ଏକୁଟିଆ ପାଇଲା, ତାର ମନ ପୁଣି ସେଇ କଳ୍ପନାକୁ ସତ ମାନିବାକୁ ଲାଗିଲା। ନିୟତି କାନ୍ଦି କାନ୍ଦି ଡାଇନିଂ ଟେବଲ ଉପରେ ବସିଥାଏ। ଝିଅର କାନ୍ଦ ଦେଖି ତାର ବାପାଙ୍କ ହୃଦୟ ଆଉ ରାଗ ଦୁଇଟା ଯାକ ଥଣ୍ଡା ପଡ଼ିଯାଇଥିଲା। ଆଉ ସେ ନିୟତିକୁ ବୁଝାଇ କହିଲେ, ଦେଖ ମା, ତତେ ଏହି କଥାକୁ ମାନି ନେବାକୁ ପଡ଼ିବ କି ତୋ ମା ଆଉ ଏହି ଦୁନିଆରେ ନାହିଁ। କିଛି ସମୟ ପରେ ନିୟତି କହିଲା, ବାପା, ତମେ ସବୁବେଳେ କହୁଛ ମା ନାହିଁ, ମା ମରିଯାଇଛି। ଆଉ ତମର ମନ ଅଛି, ଏହି କାରଣ ଲାଗି ତମେ ମୋତେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିଦେଇଥିଲ। ନା ତମେ ସେତେବେଳେ ବି ମୋ କଥାକୁ ବିଶ୍ୱାସ କରିଥିଲ, ନା ଏବେ କରୁଛ। କିନ୍ତୁ ସତ ତ ଏହା ଥିଲା କି ମା ଆମମାନଙ୍କୁ ଛାଡ଼ି କେବେ ବି ଯାଇନି। ଏହା ଶୁଣି ତା ବାପା ଆହୁରି ରାଗି ଯାଇଥିଲେ ଆଉ ରାଗିଯାଇ କହିଲେ, ଏବେ ବି ତୋ ମା ପାଖରେ ଅଛି ନା? ଓକେ, ଠିକ୍ ଅଛି, ଯଦି ତୋ ମା ଏବେ ବି ଅଛି, ଦେଖା, କାହିଁ କାହିଁ ତୋ ମା, ଦେଖା ମତେ। ଏତିକି ଶୁଣି ନିୟତି କହିଲା, ବାବା, ମା ତୁମ ପଛରେ ହିଁ ଠିଆ ହୋଇଛି। ଆଉ ଏହି କଥା ଶୁଣି ତାର ବାପା ପଛକୁ ବୁଲି ଦେଖେ ତ ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।